ଝିପି ଝିପି ଆଲୁଅ ଝିପି ଝିପି।
ଧରି ଖଟ ମୁଖେ ଦେବାରେ ମୁଖେ।
ଧରି ଧର ମୁଖେ ଦେବାନାଥ ମୁଖେ।
କେହ୍ନେ କେହ୍ନେ ଚାଲିଗଲି
ଦେବୀ
ଗୋଟେ ଗଣ୍ଠି, ଗୋଟେ ଗଣ୍ଠି।
ହଁ।
କାନିରେ ଗୋଟେ ଗଣ୍ଠି।
ହଁ, କାନିରେ ଗଣ୍ଠି ପକେଇବି।
କାନିରେ ଗୋଟେ ଗଣ୍ଠି।
ସେପଟେ।
ମତେ ମଶାରେ
ହଁ, ଗଣ୍ଠିଟା ତମ ଅଛି ଆଉ।
ଭଗବାନ କୋଉଠି ଥିଲେ?
କୋଉଠି ଥିଲେ?
ଗଜରାଜ ଡାକିବା ସମୟରେ। ଇଏ ତ ଓଡ଼ିଆ ଗଲା।
ଆଜ୍ଞା।
ଗଜରାଜ ଡାକୁଛି ସଂସ୍କୃତ ଭାଗବତର ଗୋଟେ ଶ୍ଲୋକ।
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 ଆଜ୍ଞା।
ପାଲାର ଶ୍ଲୋକ ନଥିଲେ ପୁଅ ହବନି।
ନାଇଁ।
ପାଲାର ଶ୍ଲୋକ ହଉଛି ମେରୁଦଣ୍ଡ।
ହଁ।
ଶ୍ଲୋକ ଅନ୍ୟ ନାମ ସଂସ୍କୃତ। ସଂସ୍କୃତ ତା ନାଁ କାହିଁକି?
କାହିଁକି?
ନା ସମସ୍ତ ଭୂତ ସାଧନାର୍ଥେ ଲକ୍ଷ୍ୟ ସଂସ୍କୃତ।
ଓହୋ।
ସଂସ୍କୃତ ଏପରି ଗୋଟେ ଭାଷା,
ଏଇ!
ଯଦି ସଂସ୍କୃତ ଦ୍ୱାରା ଠାକୁର ବଶୀଭୂତ ହୁଅନ୍ତି।
ଏଟା କଟିଗଲା କି?
ସଂସ୍କୃତ ମାନେ ହିଁ ହଉଛି ମନ୍ତ୍ର। ସଂସ୍କୃତ ମାନେ ହିଁ ମନ୍ତ୍ର। ସଂସ୍କୃତ ମାନେ ହିଁ ତାକୁ ଦେବନାଗରୀ ଭାଷା ବୋଲି କୁହନ୍ତି। ନା ନାଇଁ? ସଂସ୍କୃତ ହଉଛି ଦେବନାଗରୀ ଭାଷା।
ହଁ।
ଶୁଣରେ।
ଆଜ୍ଞା।
ସଂସ୍କୃତରେ ଗଜରାଜ ଡାକୁଛି ବ୍ୟାସ ସଂସ୍କୃତ ଭାଗବତରୁ ଗୋଟେ ଶ୍ଲୋକ।
ହଉ ଆଜ୍ଞା, ହଉ।
କଣ କହିଲେ? କହିଲା ନମୋ ନମସ୍ତୁଭ୍ୟଂ ଅସହ୍ୟବେଗಂ। ନମସ୍ତୁଭ୍ୟଂ ଅସହ୍ୟବେଗಂ। ଶକ୍ତି ପ୍ରୟାକ୍ଷାଧିଗୁଣାୟ ସମ୍ପନ୍ନ ପାଳ ତୁରନ୍ତ ଶକ୍ତୟେ ମରଣ କମର୍ଦନ। ହେ ପ୍ରଭୁ, ମୁଁ କୁତ୍ସିତ ଅଙ୍ଗରେ ମତେ ତୁ ଜନ୍ମ ଦେଇଛୁ। ନମ ନମସ୍ତୁଭ୍ୟଂ ଅସହ୍ୟ ବେଗಂ। ପ୍ରଭୁ, ମୁଁ ତୋତେ ନମସ୍କାର କରୁଛି ଅତି ଅସହ୍ୟରେ, ମତେ ତୁ ରକ୍ଷା କର।
ଓହୋ।
କୁତ୍ସିତ ଅଙ୍ଗରେ ତୁ ଜନ୍ମ ଦେଇଛୁ କି ଏଇ କୁମ୍ଭୀର କବଳରେ ମୋ ପ୍ରାଣ ଯାଉଛି, ମତେ ରକ୍ଷା କର। ଠାକୁର କହିଲେ ରଖିଲି, ହାତକୁ ଟେକିଦେଲେ। କହିଲେ, ରଖିଲି, ରଖିଲି, ରଖିଲି।
ବରଦ ବଜାରେ ବଜା, ବରଦ ବଜାରେ ବଜା, ବୋଜା ବଞ୍ଚିବା ବନ।
କିଏ ପଳେଇବ, ମୁଁ ଭେଣ୍ଡି ତାକୁ ରଖିବି କାହିଁକି ପଳେଇବ?
ହେ ନାରାୟଣ।
କଥା କହିଲେ ପାଲା ଏଇ ତ ପଢାନ୍ତି। ମୁଁ ଆଜ୍ଞା ମୋର ତ ମନ ଶିକ୍ଷା ଏଠି ସାରିବି ଏଇଠି। ମୁଁ କଣ ପାଲା ଗାଇବି? ଯିଏ ପଳେଇବ ମୁଁ କଣ ତାକୁ ଡାକିବି ଆସନ୍ତୁ ମୋ ପାଲା ଶୁଣନ୍ତୁ? ଯିଏ ଯିବା କଥା ଯିବେ, ଯଦି ଭଲ ଲାଗିବ ବସିବ।
ସବୁ ତ ତୁମରି ଧ୍ୟାନ ହେ ନାରାୟଣ, ସବୁ ତ ତୁମରି ଧ୍ୟାନ ହେ ନାରାୟଣ, ସବୁ ତ ତୁମରି ଧ୍ୟାନ।
ଆରମ୍ଭ କରିବେ।
ବରଦ ବଜାରେ ବଜା, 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 ବୋଜା ବଞ୍ଚିବା ଗଣ ହେ ନାରାୟଣ, ସବୁ ତ ତୁମରି ଧ୍ୟାନ।
Hello.
ହେ ନାରାୟଣ। କିବା କରି ଦୋଷ ଆହେ ପୀତବାସ, କିବା କରି ଦୋଷ ଆହେ ପୀତବାସ, ବିଷ ଭରି ଦେଲ ହୃଦୟରେ ବିଷ ଭରି ଦେଲ ହୃଦୟରେ ବିଷ, ସାକ୍ଷୀ ଏକା, ସାକ୍ଷୀ ଏକା ଜଗମୋହନ। ହେ ନାରାୟଣ, ସବୁ ତ ତୁମରି ଧିଆନ। ହେ ନାରାୟଣ, ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଅଟେ ମୁଁ ଅଜାନ କହୁଅଛି ସତ, ଅଟେ ମୁଁ ଅଜାନ କହୁଅଛି ସତ, ଦିଅ ପ୍ରଭୁ, ଦିଅ ପ୍ରଭୁ, ଦିଅ ଦିଅ ଜ୍ଞାନ। ହେ ନାରାୟଣ, ସବୁ ତ ତୁମରି ଧିଆନ। ହେ ନାରାୟଣ, ପରଦ ପଦାରେ ବଦା, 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 ବଦା ବଦଲୁଜନ। ହେ ନାରାୟଣ, ସବୁ ତ ତୁମରି ଧିଆନ। ହେ ନାରାୟଣ, ସବୁ ତ ତୁମରି ଧିଆନ। ହେ ନାରାୟଣ, ସବୁ ତ ତୁମରି ଧିଆନ। ହେ ନାରାୟଣ, ସବୁ ତ ତୁମରି ଧିଆନ।
ଆଉ ଥରେ କୃଷ୍ଣ ଦୀନବନ୍ଧୁ ହରି ହେ ନବଜଳଧର,
ହେ ନାରାୟଣ,
ଚାହିଁବ ହରି କରୁଣା
ହେ ନାରାୟଣ,
ଭାବକୁ ନିକଟ ହରି ଅଭାବକୁ ଦୂର,
ହେ ନାରାୟଣ,
ହାତରେ ବାନ୍ଧି ଦିଅ କାନି କରନ୍ଦର,
ହେ ନାରାୟଣ,
ଦିଅ ସୁନା ବସ୍ତ୍ର ଲଗାଇ, ପାଣି ଯମୁନାରେ ହୋଇଲ ଚଳାଇ,
ହେ ନାରାୟଣ, ହେ ନାରାୟଣ,
ପାଇଥିଲ ସବରୀ ଅନୁସାର,
ହେ ନାରାୟଣ,
ବାନ୍ଧିଥିଲ ବିବଧ ପନ୍ଥା,
ହେ ନାରାୟଣ,
ଜୟ ଜଗନ୍ନାଥ ପ୍ରଭୁ କାରଣା, ଲୀଳା ତୁମେ କୋଟି ଦେଶେ ଲଗାଇ ଭୂଇଁଆ।
ହେ ନାରାୟଣ, ହେ ନାରାୟଣ।
ଗଜରାଜ ଯେତେବେଳେ ଡାକିଛି, ପ୍ରଭୁ ବୈକୁଣ୍ଠପୁରରେ ମା ଲକ୍ଷ୍ମୀଙ୍କ ସହିତ ପଠା ଖେଳ କରୁଛନ୍ତି।
ବେ।
ପଠା ଖେଳରେ ମାତିଛନ୍ତି।
ହଁ।
ଦେଖିଦେଲେ ହାତକୁ, କହିଲେ ରଖିଲି।
ହୁଁ।
ମା ଲକ୍ଷ୍ମୀଙ୍କର ସେତେବେଳକୁ ଦାନ କରିଛି ପଞ୍ଚୁଆତି।
ଆରେ ହେ।
ମା ଜାଣିଛନ୍ତି ଠାକୁର ବଡ ଜ୍ଞାନ।
ହଉ। ହଁ।
କହିଲେ, ପ୍ରଭୁ, ମୋର ପଞ୍ଚୁଆତି ଦାନ ପଡିଛି, ତମେ କହୁଛ ରଖିଲି।
ହେଇ ହେଇ।
ନା ଲକ୍ଷ୍ମୀ, ମୁଁ ଟିକେ ଆସୁଛି।
ଆଜ୍ଞା ଆଜ୍ଞା।
କୁଆଡେ ଯିବ?
ଆଣିକି କୁଆଡ଼େ ଯିବ?
ମା ଲକ୍ଷ୍ମୀ କହିଲେ, ପଞ୍ଚୁଆତି ଦାନ ମୋର ପଡ଼ିବା
ଭଲା କରିବା ବେଳରେ
ଖାଇ
ଧନରେ ଆଉ ଧନରେ ରହିଲା।
ମୋର ପଞ୍ଚୁଆତି ଦାନ ପଡିଛି, ତମେ କୁଆଡେ କହୁଛ ପଳେଇବି?
ହଁ।
କୁଆଡ଼େ ପଡ଼ିଲା, ମୋ ଜୁତା ପଟ ପଡ଼ିଲା, ଠକିଥିଲା।
କୁଆଡେ ନା ମୋ ଭକ୍ତ ଡାକୁଛି।
ହଁ।
କନ୍ଦୁକୀ ନଦୀର ଋତୁମାନ ହ୍ରଦରେ କୁମ୍ଭୀର କବଳରେ ପଡି ମୋ ଭକ୍ତ ଗଜରାଜ ଡାକୁଛି।
ହୁଁ। ହୁଁ। ଯା ଯା।
ସତ ଯଦି ମୁଁ ଯିବି ସାଙ୍ଗେ।
ଯିବ ବାପା, ମୋ କଥା ଏଇଠି ବନ୍ଦ କରୁଛି, ବହୁତ କଥା। ସେଇ ପ୍ରଭୁ ଗଜରାଜକୁ ଚକ୍ର ପେଶି କୁମ୍ଭୀରକୁ ବିନାଶ କରି ଭକ୍ତକୁ ଉଦ୍ଧାର କରିଥିଲେ।
ଆଜ୍ଞା। ହୁଁ।
ସେଇ ପ୍ରଭୁ ଗଦାଧର ହରି ନାରାୟଣ। ବାପା, ମଞ୍ଚର ସମସ୍ତଙ୍କୁ ମଙ୍ଗଳ ବିଧାନ କରନ୍ତୁ, ସମୟ ନାହିଁ, ଟିକେ ବହି ଉପରକୁ ଆସ।
ଆଜ୍ଞା। ଓହୋ। ହଉ ଆଜ୍ଞା।
ବାପା କହିଛନ୍ତି ଟିକେ ରାମାୟଣ କଥା କହିବ।
ହଁ।
ଗୋଟେ ଗୋଟେ ଭୂଷଣ
ଆଜ୍ଞା ଆଜ୍ଞା ଆଜ୍ଞା। ହଉ।
ସମ୍ରାଟ ଗୁରୁଦୃଷ୍ଟି ଦେଖିଲେ, କହିଲେ, ରସିକ ବିବୁଧେ ବସି,
ବେବେ। ଏ
ରସିକ ବିବୁଧେ
ବସି।
ବୋଧର ବିଚାର କର। ଆରେ ରଘୁବଂଶର ସମହା, ରଘୁବଂଶର ସମ ମହାକାବ୍ୟରେ।
ଆଜ୍ଞା ଆଜ୍ଞା।
କବି ଲେଖିଲେ, ରସିକେ ବିବୁଧେ ବସି ବିଚାର କର, ରଘୁବଂଶ ରସ ମହାକାବ୍ୟରେ
ହୋଇ। ହଉ।
ଷଟ କାବ୍ୟ ଭିତରେ ରଘୁବଂଶ ହଉଛି ମହାକାବ୍ୟ।
ଆଜ୍ଞା ଆଜ୍ଞା।
ମହାକବି କାଳିଦାସଙ୍କ ରଚିତ ରଘୁବଂଶ ମହାକାବ୍ୟ କଥା ଆପଣମାନଙ୍କୁ ଆଜି ଶୁଣିବି।
ହଁ। ହଉ ହେଲା।
ବାପା, ବିବୁଧେ ପଣ୍ଡିତ, ହେ ରସିକ ପଣ୍ଡିତ ମାନେ,
ବିବୁଧେ। ଆଜ୍ଞା। ହଁ।
କାଳିଦାସଙ୍କ କଥାକୁ ମନ ଜ୍ଞାନ ଦେଇ, ମନ ଧ୍ୟାନ ଦେଇ ଆଜି ଶ୍ରବଣ କରନ୍ତୁ। ରସ କାବ୍ୟ, ଷଡ଼ କାବ୍ୟ ଭିତରେ ରସିକ କବି ହେଲେ କାଳିଦାସ। ରସ ରସିଆ କାବ୍ୟ ହେଲା ବାପା ରଘୁବଂଶ ମହାକାବ୍ୟ ନା ନାଇଁ? କଥା ପରକୁ ଆସ ବାପା। ସୀତାଙ୍କୁ ମା ରାବଣ ଅପହରଣ କରି ନେଇ ଅଶୋକ ବିପିନରେ ରଖିଥିଲେ। ବନ୍ଧ ବାନ୍ଧିଲେ ସାଗର ଭିତରେ। କପିବଳଙ୍କୁ ନେଇ ରାବଣର ବଂଶ ନିଧନ କରି ବିଭୀଷଣଙ୍କୁ ରାଜସିଂହାସନ ଦେଇ ମା ଜାନକୀଙ୍କୁ ଉଦ୍ଧାର କରି ରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଠିକ। ହଁ ହଁ। ଆଜ୍ଞା ଆଜ୍ଞା। ହଁ।
ରାମ ସୀତାଙ୍କୁ ଉଦ୍ଧାର କରି ଆଜ୍ଞା ଅଯୋଧ୍ୟାରେ ପହଞ୍ଚି ରବିରେ
ଠିକ। ହଁ ହଁ।
ଆଜ୍ଞା।
ଅଯୋଧ୍ୟାରେ ପହଞ୍ଚି ଗୋଟା ସଭା,
ହଁ। ଠିକ।
ସଭା କଲେ, ହଁ। କାହିଁକି?
ଗୋଟା ସଭା ରଚିଲେ। ସଭାରେ ଜାବାଳି, ବାମଦେବ, ସୁମନ୍ତ୍ର, ରାମ, ଲକ୍ଷ୍ମଣ
ହଁ। ହଁ। ଠିକ। ହଁ।
ଛାତ୍ରମାନଙ୍କୁ ଧରିକି ସେ ସଭା।
ସମସ୍ତ ବିଦ୍ୟମାନ।
ଠିକ।
ମଧ୍ୟ ଗୁରୁ ବଶିଷ୍ଠ ଅଛନ୍ତି।
ହଁ ହଁ।
ବଶିଷ୍ଠ।
ଗୁରୁ ବଶିଷ୍ଠ ଅଛନ୍ତି।
ଆଜ୍ଞା ଆଜ୍ଞା।
ସଭା ଆରମ୍ଭ ହେଲା।
ଆଚ୍ଛା।
ସଭା ଯେତେବେଳେ ଆରମ୍ଭ ହେଲା, ହଠାତ ଛିଡା ହେଲେ ଲକ୍ଷ୍ମଣ।
ହଁ।
ଲକ୍ଷ୍ମଣ କଣ କହିଲେ?
ହଠାତ୍ ଛିଡା ହେଲେ ଲକ୍ଷ୍ମଣ।
ଲକ୍ଷ୍ମଣ।
ସାର୍, ମୋ ବହିଟା ମୁଁ ଏଇଠୁ ଆରମ୍ଭ, କିଛି ଖରାପ ଭାବିବେନି। ମୁଁ ତ ବହି ଧରିନଥିଲି ନା, ଏଇଠୁ ମୁଁ ବହିଟାକୁ ଆରମ୍ଭ କଲି।
ଆଜ୍ଞା ଆଜ୍ଞା। ହଉ।
ଲକ୍ଷ୍ମଣ ଛିଡା ହେଲେ, ସଭା ଚାଲିଛି।
ହଁ।
ଲକ୍ଷ୍ମଣ କାହିଁକି ଛିଡା ହେଲ?
ହାତ ଯୋଡ଼ିଲେ, ଗୁରୁ ବଶିଷ୍ଠଙ୍କୁ ପଚାରିଲେ, କହିଲେ, ହେ ଗୁରୁ,
ହଁ ହଁ। ଠିକ।
ହଁ, କଣ ମତେ ପଚାରିବୁ?
ଗୋଟିଏ କଥା ପଚାରିବି।
କହ।
ଯାହା କହୁଛି ଦାସପୁଅ ମାଇଣ୍ଡଫୁଲ, ଆପଣ ବସିକି ଶୁଣିଲେ ମୋ ପାଲା ବୁଝିବେ।
ହଁ ହଁ।
ଇଏ ହଉଛି କାବ୍ୟ କଥା ଲୋକ।
ହଉ।
ସମସ୍ତେ ଅଛନ୍ତି। ଲକ୍ଷ୍ମଣ କରପତ୍ର ଯୋଡ଼ି ଛିଡା ହେଲେ ଗୁରୁ ବଶିଷ୍ଠଙ୍କ ପାଖରେ।
ହୁଁ।
ପଚାରିଲେ, ହେ ଗୁରୁ, ଗୋଟିଏ କଥା ପଚାରିବି।
ହଁ।
ହଁ,
କଥାଟା କଣ କି, ଯଦି ନିର୍ଦ୍ଦେଶ ଦେବେ କହିବାକୁ ତେବେ କହିବି।
କଣ ଆଜ୍ଞା? ଠିକ।
ମନରେ ଯୋଉ କଥାଟା ଅଛି ତାକୁ କହ, ଜାଣିବା କି?
ଗୁରୁ ବଶିଷ୍ଠ କହିଲେ, ହଁ ଲକ୍ଷ୍ମଣ, କଣ ପଚାରିବି ବୁଝିବାର ଅଛି,
ହଁ ହଁ।
ହଁ, ହଁ, କଣ ତମ ମନରେ ଅଛି କହ।
ମତେ ପଚାରନ୍ତୁ। ଲକ୍ଷ୍ମଣ କହିଲେ, ଗୁରୁଜୀ,
ଆଜ୍ଞା।
ହଁ,
ମୋ ଭାଇ ହଉଛନ୍ତି ପରମ ବ୍ରହ୍ମ।
ଯା ଯା।
ରାମ ମୋ ଭାଇ, ସେ ହଉଛନ୍ତି ପରମ ବ୍ରହ୍ମ।
ଠିକ।
ମୋ ଭାଇ ପରମ ବ୍ରହ୍ମ ରାମଙ୍କ ନାଁରେ ଏ ବଂଶ ନାଁ
ହଁ,
ଇ।
ରଘୁବଂଶ ନୁହେଁ। ଆଗରୁ ଆଜ୍ଞା ସୂର୍ଯ୍ୟବଂଶ ଥିଲା।
ଠିକ।
ସୂର୍ଯ୍ୟବଂଶ କୋଉଠୁ କଟିଲା, ଆଉ କୋଉ ବଂଶ ହେଲା ତା ପରିବର୍ତ୍ତେ?
ହଁ, ହଁ,
ରଘୁବଂଶ ହେଇଛି ସୂର୍ଯ୍ୟବଂଶ ପରେ।
ହଁ,
ସେଇ କଥାଟା ବଶିଷ୍ଠଙ୍କୁ ଲକ୍ଷ୍ମଣ ପଚାରିଲେ, କହିଲେ, ଗୁରୁଜୀ ଆଜ୍ଞା, ଦିଲୀପଙ୍କ ପୁଅ ରଘୁ, ରଘୁଙ୍କ ପୁଅ ଅଜ, ଅଜଙ୍କ ପୁଅ ଦଶରଥ,
ହଁ, ହଁ, ହଁ,
ହେଲା ହେଲା।
ଦଶରଥଙ୍କ ପୁଅ ରାମ, ରାମଙ୍କ ପୁଅ କୁଶଲ ଇତ୍ୟାଦି ନାଇଁ କି ଆଜ୍ଞା?
ହଁ, ହଁ,
ଲକ୍ଷ୍ମଣ ପଚାରିଲେ, ପ୍ରଭୁ, ଏ ସୂର୍ଯ୍ୟବଂଶ ପରେ ମୋ ଭାଇ ପରମବ୍ରହ୍ମଙ୍କ ନାଁରେ ରାମବଂଶ ନହେଇ
ହଁ,
ଆଜ୍ଞା ଆଜ୍ଞା।
ରଘୁବଂଶ କାହିଁକି ହେଲା?
ହଁ,
ରଘୁ ଏମିତି ମୋ ଭାଇଙ୍କଠୁ ବଡ?
ହଁ,
କହିଲେ, ବଶିଷ୍ଠ କହିଲେ, ଲକ୍ଷ୍ମଣ, ଯାହା ପଚାରିଛ ଠିକ କଥା।
ହଁ,
ଆଜ୍ଞା ଆଜ୍ଞା।
ତମ ଭାଇ ପରମବ୍ରହ୍ମ ହେଲେ ବି ରଘୁ ଯୋଉ କର୍ମ କରିଛନ୍ତି, ତୁମ ଭାଇ ସେ କର୍ମ କରିନାହାନ୍ତି।
ହୁଁ।
ପୁଅ,
ଆଜ୍ଞା।
ରଘୁ କଣ କର୍ମ କରିଛନ୍ତି, ରାମ କରିନାହାନ୍ତି?
ଏଇ ମେଡିସିନ ଟିକା ଯଦି ଆଗରୁ କରିଥାନ୍ତା,
ହଁ।
ହଁ,
ତାହେଲେ କେତେ କାମ ଦେଇଥାନ୍ତା।
ଆଉ।
ମୋ ବୈଶାଖ ଭାଇ କହିଲେ ଯେ ଏଇ ଟାଟ ଖରାରେ ଶୁଖି ଶୁଖି କାହିଁକି ଯାଉଛନ୍ତି?
ହଉ ହଉ ହଉ। ହଉ, ନାଇଁ ନାଇଁ।
ପାଲାବାଲା ଗାଡ଼ି ପଳେଇବ ବୋଲିକି ନା କଣ କହିଲେ?
ନାଇଁ।
ନାଇଁ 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 ନାଇଁ।
ହଁ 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 କହ।
ବଶିଷ୍ଠ ମହାରାଜ କହିଲେ, ଲକ୍ଷ୍ମଣ,
ହଁ।
ଆଜ୍ଞା।